ଏବେ ମସଲା କଷିବା।
ୱାଓ, ତା କଲର୍ଟା ବି ବଢ଼ିଆ ଦେଖାଯାଉଛି, ମାନେ ଛଣାର ଯେଉଁ କଲର୍।
ପିଆଜ କଷିଦେବା ଆଗେ।
ମସ୍ତ। ଆମର ଏବେ ପିଆଜ ପଡ଼ିଲା।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। ଆପଣମାନେ ମଧ୍ୟ ସେଠାରେ ଭଗବାନ କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍କାଏ କିଙ୍ଗ ପ୍ରଭାତ ବ୍ଲଗ୍ସକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ବ୍ଲଗ୍ସଟିକୁ। ଆମର ଆଳୁ ଛଣା ହେଇଗଲା।
ସରିଗଲା, ଫାଇନାଲି ଆମର ଆଳୁ ଛଣା ସରିଗଲା, ହେଲା। ଆଉ ଏପଟରେ ଆଳୁ ଦେଖ ଥୁଆ ବଇ।
ବହୁତ ସୁନ୍ଦର ଭାବେ ଆଳୁ ତେଲରେ ଛଣା ହେଇଯାଇଛି।
ଆଳୁ ଏପଟରେ ଆମର ଛଣା ସରିଲା।
ତାପରେ ଆହୁରି ବହୁତ ପରିବା ପତ୍ର ଗୁଡ଼ା ରହିଲାଣି, ତାକୁ ଟିକେ ଛାଣିଦେବା।
ଗାଜର ଅଛି, ବିନ୍ ଛୁଇଁ ଅଛି, ସବୁ କେତେ ରହିଲାଣି। ମିକ୍ସଚର୍ କରିବା ପାଇଁ ବହୁତ ଲେଟ୍ ନାଇଁ?
ପୁଅ, ଓଦା ହନା, ଓଦା ହନା।
ଏପଟରେ ଦେଖୁନ ମୋ ପୁଅ କ'ଣ କରୁଛି। ଗୁନୁ, ତମେ କ'ଣ କରୁଛ? ଏଇଠି ବଇଛ, ଛଡ଼ଉଛ? ହଉ, ଅନେଇଲ ଟିକେ ଆଡ଼କୁ, ଆଡ଼କୁ ଅନେଇଦେଲ। ଅନଉନ, ଆଡ଼କୁ ଅନା, ଆଡ଼କୁ ଅନା, ଆଡ଼କୁ ଅନେଇଲ ଗୁନୁ।
ଯା, ତେଲ ଫେଲ ପଡ଼ିବ।
ଚକୋଲେଟ୍ ନିଅ, ଖାଇବ। ଚକୋଲେଟ୍ ନିଅ। କିଏ ରେ? ଏବେ କ'ଣ ଛାଣିବ? ସଜନା ଛୁଇଁ। ଏପଟରେ ଆଳୁ ଛଣା ହେଇକି ସରିଲା।
ହେଇଯିବ।
ଏବେ ଆମର ପଡ଼ିବ ବିନ୍ ଛୁଇଁ। ବିନ୍ ଛୁଇଁଟା ଏବେ ପଡ଼ିଲା। ଦେଖନ୍ତୁ, ଆମର ଏପଟରେ ବାବୁ କ'ଣ କରୁଛନ୍ତି। ଆମର ଆଜି ମିକ୍ସଚର୍ ହେବ ତ ବାବୁ ଆମର ସବୁ କାଟି କୁଟି ପୁରା ସାଇଜ୍ କରି ରଖିଛନ୍ତି।
କେତେ ସାରା ଜିନିଷ, ସବୁ ପରିବା ପତ୍ର ଗୁଡ଼ା ସବୁ ମୁଁ ଏଠି ରଖିଦେଇଛି।
ସବୁ ପରିବାପତ୍ର ଦେଖନ୍ତୁ।
ସବୁ କାଟି କୁଟି ରେଡି କରିଦେଇଛି।
କୋବି, ବାଇଗଣ,
କୋବି, ସଜନା ଛୁଇଁ, ବାଇଗଣ, ପୋଟଳ, ଟମାଟୋ ଆଉ କାବୁଲ ବୁଟ। ଏଟା ଆମର ବିମ୍ ଛୁଇଁ, ଗାଜର, କଖାରୁ ଆଉ ଆଳୁ।
ଏପଟରେ ଆଳୁ।
ଏସବୁ ଜିନିଷକୁ ଆମେ ମିଶେଇ ଦେଇକି ଗୋଟେ ସାଧା ମିକ୍ସଚର ତିଆରି କରିବୁ। ଦେଖିବା କେମିତି ଆମର ତିଆରି ହେଉଛି, ଆପଣମାନେ ଦେଖିବେ ସବୁ।
ଆଜି କ'ଣ?
ଆମର ରୋଷେଇ ବି ପାଇଯାଇଛି।
ଅଳ୍ପ ରୋଷେଇ ପାଇଲାଣି।
ଆମର ଡାଲି ଡାଲମା ହେଇଯାଇଛି।
ଏଇଟା ହେଉଛି ମୁଗ ଡାଲମା।
ଏପଟରେ ଆମର କ୍ଷୀରି ହେଇଯାଇଛି।
କ୍ଷୀରି।
ଆଉ ଏଥିରେ ଭାତ।
ଭାତଟା ଘୋଡ଼ା ହେଇଛି ଆଉ।
ଘୋଡ଼ା ହେଇ ଥୁଆ ହେଇଛି। ଆଉ ଏବେ ଆମର ଖାଲି ରହିଲା ବାକି ମିକ୍ସଚର ତରକାରୀଟା ତିଆରି କରିବା।
ମିକ୍ସଚର। ମିକ୍ସଚରଟା।
ଏବେ ତେଲ ମୁଁ କଢ଼େଇରେ ପକେଇ ଦେଇଛି। ପ୍ରଥମେ ଆମେ ଆଳୁକୁ ଟିକେ ଛାଣିଦେବା।
ୱାଓ, ତେଲଟା ବି ବହୁତ ବଢ଼ିଆ ସେ ତାତିଛି ନା? ଆଜି ଜେଜେଙ୍କର ଶ୍ରାଦ୍ଧ ତ ଆମର ଏପଟରେ ମିକ୍ସଚର୍ ତିଆରି ହେଉଛି ବର୍ତ୍ତମାନ। ଆଳୁ ବର୍ତ୍ତମାନ ଆମର ପଡ଼ିଲା, ଛଣା ହେବ ଏଇଟା। ଆଉ ତେଲ ପଡ଼ିବ କି?
ଦେଖିବା, ପଛରେ ଦରକାର ପକେଇଦେବା ଆଉ ଟିକେ।
ଏପଟରେ ଆମେ ଦେଖ ବାଇ ଟୁଙ୍ଗୁରୁ କ'ଣ କରୁଛୁ। ଟୁଙ୍ଗୁରୁ, ଟୁଙ୍ଗୁରୁ ଆଇଲାଡୁ। ଟୁଙ୍ଗୁରୁ ଆମର କ'ଣ କରୁଛୁ? ଟୁଙ୍ଗୁରୁ, କ'ଣ କରୁଛ? ହଁ, ତମ ମୁଣ୍ଡ ଗୋଟା କହିଲ, ତମ ମୁଣ୍ଡ ଏଇଟା। ଆଉ ତମ ପାଟି, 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 ପାଟିରେ କ'ଣ ପୁରେଇଛ ଦେଖିଆ? ପାଟିରେ କ'ଣ ପୁରେଇଛ? ନଡ଼ିଆ ଖାଉଛ?
ତଣ୍ଟିରେ ଲାଗୁଛି, ତଣ୍ଟିରେ ଲାଗୁଛି। ଓହୋ, ଆସୁନଲ। ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ? ଇଏ ହେଉଛି ମୋ ପୁଅ ରାଜବୀର। ଅନେଲ, ତମ ନାଁ କ'ଣ ବାବା କହିଦେଲ। ଅନେଲ, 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 ତମ ନାଁ କ'ଣ? ରାଜୁ। ତମ ନାଁ ରାଜୁ। ଆଉ ଟିକେ ଟାଟା କରିଦେ ସାଙ୍ଗମାନଙ୍କୁ, ଟିକେ ଟାଟା। ଏ ଆଡ଼କୁ ଅନଉନ, ଟାଟା, ଟାଟା।
ଆମର ଆଳୁ ଛଣା
ସରିଗଲା। ଫାଇନାଲି ଆମର ଆଳୁ ଛଣା ସରିଗଲା, ହେଲା। ଆଉ ଏପଟରେ ଆଳୁ ଦେଖ ଥୁଆ ବଇ।
ବହୁତ ସୁନ୍ଦର ଭାବେ ଆଳୁ ତେଲରେ ଛଣା ହେଇଯାଇଛି।
ଆଳୁ ଏପଟରେ ଆମର ଛଣା ସରିଲା।
ତାପରେ ଆହୁରି ବହୁତ ପରିବା ପତ୍ର ଗୁଡ଼ା ରହିଲାଣି, ତାକୁ ତ ଛାଣିଦେବା।
ଗାଜର ଅଛି, ବିନ୍ ଛୁଇଁ ଅଛି, ସବୁ କେତେ ରହିଲାଣି। ମିକ୍ସଚର୍ କରିବା ପାଇଁ ବହୁତ ଲେଟ୍ ନାଇଁ?
ପୁଅ, ଓଦା ହେନା, ଓଦା ହେନା।
ଏପଟରେ ଦେଖୁନ ମୋ ପୁଅ କ'ଣ କରୁଛି। ଗୁନୁ, ତମେ କ'ଣ କରୁଛ? ଏଇଠି ବଇଛ, ଛଡ଼ଉଛ? ହଉ, ଅନେଇଲ ଟିକେ ଆଡ଼କୁ, ଆଡ଼କୁ ଅନେଇଦେଲ। ଅନଉନ, ଆଡ଼କୁ ଅନ, ଆଡ଼କୁ ଅନ, ଆଡ଼କୁ ଅନେଇଲ ଗୁନୁ।
ଯା, ତେଲ ଫେଲ ପଡ଼େ।
ଚକୋଲେଟ୍ ନିଅ, ଖାଇବ? ଚକୋଲେଟ୍ ନିଅ। କିଏ ରେ? ଏବେ କ'ଣ ଛାଣିବ? ସଜନା ଛୁଇଁ। ଏପଟରେ ଆଳୁ ଛଣା ହେଇକି ସରିଲା।
ହେଇଯିବ ପୁଅ।
ଏବେ ଆମର ପଡ଼ିବ ବିନ୍ ଛୁଇଁ। ବିନ୍ ଛୁଇଁଟା ଏବେ ପଡ଼ିଲା। ଆମର ଇଏ ବି ସରିଲା, ଏବେ ଛଣା ସରିଲା ବିନ୍।
ସଜନା ଛୁଇଁ ଆଉ ବିନ୍ ଛୁଇଁ ଏବେ ଛଣା ସରିଗଲା। ତାପରେ ଆଉ ଯାହା ରହିଲା ଛାଣିଦେବା। ଛାଣି ଦେଇକି ମସଲା ମସଲା ଦେଇକିରି ମାନେ କରିଦେବା, ଆଉ ମିକ୍ସଚର୍ ତିଆରି ହେଇଯିବ ଆଉ।
ଦେଖ ମୋ ପୁଅ କ'ଣ କରୁଛି। ଟାଟା। ରଡ଼ଟା କ'ଣ ଧରିଛ ବାବା? ସଜନା ଛୁଇଁ ଆଉ ଏଇଟା କ'ଣ? ବିନ୍ ଛୁଇଁ ଛଣା ସରିଲା ଏବେ।
ମାନେ ଛଣା ହେଇଗଲା ସଜନା ଛୁଇଁ ଆଉ ବିନ୍ ଛୁଇଁ। ଏ ପକେଇଦେବା, ଗାଜର ପକେଇଦେବା। ଆଉ ପୋଟଳ ପକେଇଦେବା। ବାଇଗଣ ବି ପକେଇଦେବା, ବାଇଗଣ ବି ପକେଇଦେବା।
ଆମର ଏପଟରେ ଦେଖ ପୋଟଳ, ବାଇଗଣ, ଗାଜର ସବୁ ଛଣା ହେଉଛି। ଆଉ ମୁଁ ଗୋଟେ ଜିନିଷ ଦେଖିବାକୁ ବି ଭୁଲି ଯାଇଛି। ଆଜି ଶ୍ରାଦ୍ଧରେ ଆମ ଘରକୁ 2 ଜଣ ମାନେ ନୂଆ ଅତିଥି ଆସିଛନ୍ତି ଜଣେ। ନୂଆ ଅତିଥି ନୁହଁ ତ, ମାନେ ଆମ ନିଜ ଲୋକ ହେଲା। ଏଇ ଦେଖ, ଇଏ ହେଉଛନ୍ତି ମୋ ଭାଣିଜୀ କବିତା। ଆଉ ଭଣଜା ବି ଆସିଛନ୍ତି, ସେ ଦାଣ୍ଡ ପଟରେ ବସିଛନ୍ତି, ବାପାଙ୍କ ପାଖରେ ବସିଛନ୍ତି। ଦେଖ, ଅନେଇଲା ଟିକେ ଝାଡ଼ୁ ସେପଟରେ କାଟୁ, ଅନଉନା ଟିକେ। ଇଏ ହେଉଛନ୍ତି ଆମ ଝିଅ କବିତା, ମୋ ଭାଣିଜୀ। ଆଉ ସେପଟେ ଦେଖ, ମୋ ପୁଅ କ'ଣ କରୁଛି। ସେ ଆମ ଛୋଟ ବାଛୁରୀକି ପାନିଆ ଧରି ଟିକେ କୁଣ୍ଡେଇ ଦେଉଛି। ଆଉ ନା ବାବା, ବାଟୁନି। ଏପଟରେ ଆମର ଛଣା ଚାଲିଛି ଏବେ।
ଆଉ ରହିଲା କୋବି, ପଟାଟୋ ରହିଲା। କୋବିଟା ସରିଗଲା।
କାବୁଲ ସୋଲା, କାବୁଲ ସୋଲା ଅଛି, ସେଟା ହେଇସାରିଲାଣି।
ସେଟା ହେଇଯିବ ଆଉ। ଆଉ କିଛି ସମୟ ହେଲା। ଫାଇନାଲି ଆମର ସବୁ ପରିବା ପତ୍ର ଗୁଡ଼ା ଛଣା ହେଇଗଲା। ଏବେ ମସଲା କଷିବା।
ୱାଓ, ତା କଲର୍ଟା ବି ବଢ଼ିଆ ଦେଖାଯାଉଛି, ମାନେ ଛଣାର ଯେଉଁ କଲର୍।
ପିଆଜ କଷିଦେବା ଆଗେ।
ମସ୍ତ। ଆମର ଏବେ ପିଆଜ ପଡ଼ିଲା।
ପିଆଜ ଟିକେ ଜରିଗଲା ପରେ ଖୋଲା ମସଲା ସବୁ ପକେଇଦେବା।
ଏପଟରେ ଆମର ଅଦା ରସୁଣର ପେଷ୍ଟ, ସେପଟେ ସବୁ ମସଲା ଗୁଣ୍ଡ। ଏପଟରେ ତ ଆଗରୁ ଛଣା ହେଇକି ପୁରା ରେଡ଼ି ସରିଛି। ସେପଟରେ ପିଆଜ ଟିକେ ଜରିଗଲା ପରେ ଆମର ମିକ୍ସଚର ତରକାରୀ ରେଡ଼ି ହେଇଯିବ ଆଉ, ହେଲା ନା କ'ଣ?
ହୁଁ।
ତାପରେ କ'ଣ ହବ?
ତାପରେ ତ ଆଗେ ମୁଁ ଖାଇବି ଆଉ ମୁଁ ବହୁତ ପରିଶ୍ରମ କଲିଣି ନା।
ହଁ, ବହୁତ ସମୟ ଲାଗୁଛି ନା ଆକୁ ଛାଣିଲା ବେଳକୁ। ପରିଶ୍ରମ କରିଛ, ଟିକେ ଆଗ ଖାଇବ ଆଉ କ'ଣ, ନା କ'ଣ?
ହୁଁ। ଆଗେ ଟେଷ୍ଟ କରିଦେବା କେମିତି ଲାଗୁଛି।
ସକାଳେ କ'ଣ ଖାଇଥିଲ?
ସକାଳେ ଏ ଜଳଖିଆ ଫଳଖିଆ କ'ଣ ଖାଇଥିଲି ଆଉ ବରା, ସିଙ୍ଗଡ଼ା, ଜଲେବି।
ହଉ।
ଆଜି ସଇଲେ।
ତ ଫାଇନାଲି ଆମର ତରକାରୀ ସରିଗଲା, ମିକ୍ସଚର ତରକାରୀ। ଆଉ ଏବେ ଆମର ଦେଖନ୍ତୁ କେତେ ବଢ଼ିଆ ତାର କଲର୍ ଆସିଛି। ତରକାରୀ ସରିଗଲା, ଗରମ ମସଲା ବି ପଡ଼ିସାରିଛି। ଆଉ ଏବେ ଆମର ପିଲା ସବୁ ଆସିବେ ଆଉ ଖାଇବେ ସମସ୍ତେ। ଚାଲନ୍ତୁ ଏବେ ଦେଖିବା ଟୋଟାଲ ଆଉ ସବୁ ଭିଡ଼ିଓ, ହେଲା କି?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଏଇ ରୋଷେଇ ଭିଡ଼ିଓଟିକୁ ଦେଖିଲେ। ଆପଣମାନଙ୍କର କିପରି ପସନ୍ଦ ହେଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ହୋଇଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ସର୍ବପ୍ରଥମେ ମୁଁ ତିଆରି କରୁଥିବା ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, bye bye, take care, love you all, Jay Jagannath.